ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତନ ଜ୍ୱଳଂ କୁଣ୍ଡଳଂ ବର୍ଷାମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପ୍ରଭୁ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। କାଳେ କାଳେ ଭକ୍ତର ଭଗବାନ। ହଁ, ମହାପ୍ରଭୁଙ୍କର ପ୍ରତ୍ୟହ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ନାନା ପ୍ରକାରର ସୁମିଷ୍ଟ ଭୋଗ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତାର ଅସୁମାରୀ ବ୍ୟବସ୍ଥା। କାରଣ ଯଦି କିଏ ପଚାରେ ଆମକୁ ଯେ ମହାପ୍ରଭୁଙ୍କର କେତେ ଭୋଗ ଲାଗୁଛି, କେତେ ପ୍ରକାର ଭୋଗ ଚାଲିଛି, ଯଦିଚ ଆମର କୁହାଯାଏ ଛପନ ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଷଡ଼ରସରେ ପରିପୂର୍ଣ୍ଣ ମହାପ୍ରଭୁଙ୍କର ବ୍ୟଞ୍ଜନ ଛପନ ଭୋଗ। ମହାପ୍ରଭୁଙ୍କର ଛପନ ଭୋଗ ବୋଲି ଆମେ ଯାହାକୁ କହୁଛେ, ବାସ୍ତବରେ ସେ ଭୋଗ ମଧ୍ୟ 156 ପ୍ରକାର। କାରଣ ସକାଳ ହେବ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସୁନ୍ଦର ଭାବରେ ପ୍ରଭୁ ବିବିଧ ପ୍ରକାର ଫଳ କୋରା ଏବଂ ମହାପ୍ରଭୁଙ୍କର ଖୁଦି ନଡ଼ିଆ ସୁନ୍ଦର ଭାବରେ ବଲ୍ଲଭରେ ମହାପ୍ରଭୁଙ୍କର ବଢ଼ା ହେବେ। ଚାଉଳିଆ ମଧ୍ୟ ଲାଗେ, ସେଥିପାଇଁ ଗୋଟିଏ ଚାଉଳିଆ ମଠ ବି ଅଛି। କମଳା ମଧ୍ୟ ଲାଗିଥାଏ। ତେଣୁ ଜଣେ ସୁଆରଙ୍କର ନାଁ ହେଉଛି କମଳା ମହାସୁଆର। ଆମ କିମ୍ବଦନ୍ତୀ ହେଉଛି ଆଉ ବଡ଼ ବିଚିତ୍ର ଆଜ୍ଞା। ସେଭଳି ଭାବରେ ସକାଳ ଧୂପ ମହାପ୍ରଭୁଙ୍କର ସେ ହେଉଛନ୍ତି ଖେଚେଡ଼ି ଏବଂ ଡାଲମା, ଶାଗ ଭଜା, ପଖାଳ, ଏସବୁ ପ୍ରକାର ସୁମିଷ୍ଟ ଦ୍ରବ୍ୟ ରାଜଭୋଗ କୁହାଯାଏ ସକାଳ ଧୂପକୁ। ଇଏ ପ୍ରଭୁଙ୍କର ଅନେକ ପ୍ରକାର ଶୁଖିଲି ଭୋଗ ମଧ୍ୟ ତା ସହିତ ଲାଗିଥାଏ। ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଅନ୍ତି ପ୍ରଭୁଙ୍କର। ମଧ୍ୟାହ୍ନ ଧୂପରେ ସେଇଭଳି ଭାବରେ ବିବିଧ ପ୍ରକାରର ଅନେକ ପ୍ରକାର ଅନ୍ନ, ଡାଲି, ବେସର, ମହୁର ଠାରୁ ଆରମ୍ଭ କରି ଅଟକାଳି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦ୍ରବ୍ୟ ଏ ମଧ୍ୟ ପ୍ରଭୁଙ୍କୁ ଲାଗିଯାଇଥାଏ। ଯାନିଯାତ୍ରାରେ ତ ପୁଣି ସ୍ୱତନ୍ତ୍ର। ହଁ, କ୍ଷୀରି ବି ପ୍ରଭୁ ବଡ଼ ସବୁଠାରୁ ଶ୍ରେଷ୍ଠ ଆନନ୍ଦ ପ୍ରଭୁଙ୍କର କ୍ଷୀରି। ତେଣୁ ବେଶ ହେଲେ ଦେଖିବେ କ୍ଷୀରି ନିହାତି ମହାପ୍ରଭୁଙ୍କୁ ଭୋଗ କରାଯିବ। ଏତତ ବ୍ୟତୀତ ଭୋଗ ମଣ୍ଡପ, ଅସଂଖ୍ୟ ଭୋଗର ସ୍ଥାନ। ଯେଉଁ ସମୟରେ ଯେତେବେଳେ ଭୋଗ ମଣ୍ଡପ ଉଠିଯାଏ, ମହାପ୍ରଭୁଙ୍କର ସୁପକାର ମାନେ ଛେକ ନେଇ ଭୋଗମଣ୍ଡପ ଗୃହରେ ପନ୍ତେ ଅନୁସାରେ ସବୁ ବାଢ଼ିଥାନ୍ତି। ଭୋଗମଣ୍ଡପ ପୂଜା ବଢ଼ିଯିବ, ଚାରିଆଡ଼େ ଗୋଟେ ମହମହ ବାସନା। ଓହୋ, ତାକୁ ଭାଷାରେ ଆମ ପାଖରେ ଆମ ଭଳିଆ ଅଧମ ତାକୁ ବର୍ଣ୍ଣନା କରିପାରିବ ନାହିଁ। ଖାଲି ଲୋକ ଭାଷାରେ କୁହାଯାଏ 60 ପଉଟି ଭୋଗରୁ ତୁମର କାଢ଼ିତ ନେଇନି ହରି। ଏ ପ୍ରକୃତରେ କେତେ ପଉଟି ପ୍ରଭୁଙ୍କର ଭୋଗ ହୁଏ ତାର ମଧ୍ୟ ପର୍ଯ୍ୟନ୍ତ ନାହିଁ। କେହି ଉପାସ ଯାଇନାହାନ୍ତି। ମହାପ୍ରଭୁଙ୍କର ସବୁଠାରୁ ବଡ଼ ଶ୍ରେଷ୍ଠ କଥା କ'ଣ ଜାଣନ୍ତି? ଆପଣମାନଙ୍କୁ ଏ ଅଧମ ଏତିକି ନିବେଦନ କରିବ, ଶ୍ରୀ ମହାପ୍ରସାଦକୁ ଯେତେବେଳେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମୁଣ୍ଡିଆଟିଏ ମାରନ୍ତୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ। ସେ ମହାପ୍ରସାଦ ବି କୃପା କରନ୍ତି। ଭଗବାନଙ୍କର କୃପା ଆମ ଉପରେ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।